ଯେଉଁ ୟୁଟ୍ୟୁବର ମାନେ ନିଜର ପେଟ ପାଟଣା ପାଇଁ, ନିଜର ପକେଟକୁ ପଇସା ଯିବା ପାଇଁ ଆମକୁ ମାଧ୍ୟମ ବନେଇଛନ୍ତି, ଦୟାକରି ସେଟାକୁ ବନ୍ଦ କରନ୍ତୁ। ଆଉ ନଚେତ୍ ମୁଁ ନିହାତି ଭାବରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଉପରେ ଆମେ ନେବୁ। ମୁଁ ଦେଖନ୍ତୁ, ମୁଁ ଏବେ ଆକ୍ସନ୍ ନେଇଗଲେ ହୁଏତ ତାଙ୍କ କ୍ୟାରିୟର ସ୍ପଏଲ୍ ହେଇଯିବ। ସେମାନେ ଗୋଟେ ମୁଡ଼୍ରେ, ଗୋଟେ ଜୋସ୍ରେ କରିଦେଇଛନ୍ତି, କଦାପି ସେମାନେ ଫ୍ୟୁଚରଟା ଭାବିନାହାନ୍ତି ଯେ କେତେଟା ତାଙ୍କୁ ହ୍ୟାମ୍ପର କରିବ ବୋଲି। ଆଉ ସେମାନେ ସେତିକି କିଛି ଜଣ ଅଲରେଡ଼ି ଡିଲିଟ୍ କରିସାରିଛନ୍ତି, କିଛି ଜଣ ଅଲରେଡ଼ି ଭୁଲ ବି ମାଗି ପକେଇ ସାରିଛନ୍ତି ଭିଡ଼ିଓ।
ଏଭଳି ଏକ ଦୁଃଖ ଭରା ଇଣ୍ଟରଭ୍ୟୁ ଦେଖିକି ଆଜି ମୁଁ ପୁରା ମର୍ମାହତ ହେଇସାରିଛି। ମୁଁ ସରି କହିବାକୁ ଆସିଛି ଆକ୍ଚୁଆଲି। ଆଜି ସମସ୍ତେ ଅଲରେଡ଼ି କହିସାରିଲେଣି ଭାଇଙ୍କ କହିବା ଅନୁସାରେ, ମୁଁ ବାକି ରହିଯାଇଥିଲି। ତ ସରି ଭାଇମାନେ ଏବଂ ମୋର ଭଉଣୀମାନେ। ମୁଁ କିଛି ଦିନ ପୂର୍ବେ, ଯେଉଁ ବର୍ଷେ ହେଇଯିବଣି, ଗୋଟେ ବ୍ରୁଟାଲି ରୋଷ୍ଟ କରିଥିଲି ପୁରା ଏଇ ଆମର କ୍ୟୁଟ୍ ହ୍ୟାଣ୍ଡସମ୍ ଇନୋସେଣ୍ଟ ଜଜ୍ମାନଙ୍କୁ, ଯାହାଫଳରେ କି ମୁଁ ଆଜି ବହୁତ ପଶ୍ଚାତାପ, ଅନୁତାପ, ପଶ୍ଚାତ, ହଁ, ମୁଁ ବହୁତ ପଶ୍ଚାତାପ କରୁଛି। ତମେମାନେ ଭାବୁଥିବ ସେ ଭିଡ଼ିଓ କଥା, ତ ସେ ଭିଡ଼ିଓ ସେମାନେ ଡିଲେଟ୍ ମାରି ଦେଇଛନ୍ତି ଷ୍ଟ୍ରାଇକ୍ ମାରିକି। ତ ସେ ଭିଡ଼ିଓଟାକୁ ମୋ ଇନଷ୍ଟାଗ୍ରାମରେ ପାଇପାରିବ, ଯାଇକି ଦେଖି ବି ପାରିବ। ତ ମୁଁ ଆଜି ବହୁତ ଦୁଃଖିତ ପୁରା, ଏଗେନ୍ ସରି କହିବାକୁ ଚାହୁଁଛି, କାରଣ ଆଉ ଗୋଟେ ରୋଷ୍ଟ ଭିଡ଼ିଓ ବନେଇବି। ମୁଁ ଏତିକି କହି ମୋ ବକ୍ତବ୍ୟ ସାନ କରୁଛି। ଜୟ ଟୁଙ୍ଗୁରୁ ଭୋଳ, ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ବହୁତ ଦିନ ପରେ ଆଜି ଗୋଟେ ରୋଷ୍ଟ ଭିଡ଼ିଓ ବନେଇବାକୁ ପଡ଼ିଲା, କେବଳ ଆଉ କେବଳ ଗଜ କୁଇନ୍ ପାଇଁ, କାହିଁକିନା ବହୁତ ସାରା ଡିମାଣ୍ଡ ଆସୁଥିଲା। ଆଉ ଜଣେ ବକଚୋଦ ଜଜ୍ଙ୍କର ଫୁଲ୍ ଅନ୍ ବକଚୋଦି ବାଲା ଇଣ୍ଟରଭ୍ୟୁ ଦେଖିଲି, ସୋ ଆଉ କଣ୍ଟ୍ରୋଲ କରିହେଲାନି, କହିଲି ନାଇଁ, ଆଜି ଗୋଟେ ବନେଇଦେବା। ତ ଚାଲନ୍ତୁ, ଲେଟ୍ ନ କରି ଟୁଙ୍ଗୁରୁ ଭୋଳର ଆଉ ଥରେ ଜୟ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ରିୟା ନେକ୍ସଟ। ଆବେ ଜ୍ୟୋତି, ରିୟା କାହାନ୍ତି?
ଯାଇଛି ବାହାରକୁ ଟିକେ।
କୁଆଡ଼େ? ହଁ, ଆଚ୍ଛା।
ଚାଲନ୍ତୁ।
ଚାଲ, ପ୍ଲିଜ୍ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ତ ତିନି ଜଣ ଆସନ୍ତି, ଜଣେ କ'ଣ ଆସିଛନ୍ତି?
ଏଇଟା କ'ଣ ସାୟନ ଆଚାର୍ଯ୍ୟ ଆସିଗଲା କି? ଆଚ୍ଛା, ସରି।
ନମସ୍କାର ସାର୍, ଜ୍ୟୋତି ସାର୍ ନମସ୍କାର।
ନମସ୍କାର।
ସମ୍ବିତ ସାର୍ ନମସ୍କାର।
କୋଉଠୁ ଆସିଛ ତମେ?
ସାର୍
କିଏ ଇଏ ଜମା ବି ଜାଣି ହଉନି। ମୁଁ ତ ଜମା ବି ଜାଣିପାରୁନି ସେ ରିୟା ଦେ ବୋଲି। I Hope କି ତମେମାନେ ବି ଜାଣିପାରୁନଥିବ ରିୟା ଦେ ବୋଲି। ଜଜ୍ ତ ପେଦାଇଶ ଚୁତିଆ, ତାଙ୍କ କଥା ଛାଡ଼ିଦେବା, ସେ ନର୍ମାଲ କଣ୍ଟେଷ୍ଟେଣ୍ଟକୁ ଚିହ୍ନି ପାରିବେ, ଛାଡ଼।
ସାର୍, ହଁ, କୋଉଠୁ ଆସିଛ?
ସାର୍ ସ୍ପେଲିଂ କଲ।
ଆକ୍ଚୁଆଲି ସାର୍, ମୁଁ ମୁଁ ଯୋଉ ସାର୍ କହୁଛି ସେଟା SHIR ହବ ବୋଧେ।
ସାର୍, ସ୍ପେଲିଂ କର।
ଆଚ୍ଛା।
ହଁ, ସେଟା ସିର୍ ସିରି।
ୱାହ, କି ଜବରଦସ୍ତ ପ୍ରୋନାଉନ୍ସିଏସନ୍ ତମର! SHIR ହେଲା ସିରି, SHIRI କ'ଣ ହବ? ଚକୁଳି।
ସାର୍, ମୁଁ ଏଇଠି ଏମିତି ଆଖପାଖରେ ବୁଲୁଥିଲି ତ ମୁଁ ଶୁଣିଲି କୁଆଡ଼େ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଗୋଟେ ବଡ଼ ରିଆଲିଟି ଶୋ ହେଉଛି।
ଏମିତି ଶାଢ଼ୀ ଫାଢ଼ୀ ପିନ୍ଧି ବୁଲୁଥିଲ?
ତମେ ଆଖପାଖରେ ଶାଢ଼ୀ ପିନ୍ଧିକି ବୁଲୁଥିଲ, ଆଉ ତମେ ଆଖପାଖରେ ତମକୁ ଛାଡ଼ିଦେଲେ ଭିତରେ କିଏ ଛାଡ଼ିଲାକୁ?
ୟା କ'ଣ ଆକ୍ଟିଂ କରୁଛ ତମେ? ବାସ୍ ଏତିକି ଆକ୍ଟିଂର 50% ଆକ୍ଟିଂ ଯଦି ଗୋଟେ ମୁଭିରେ କରନ୍ତ ନା, ମୁଭି ହିଟ୍ ହେଇଯାନ୍ତା।
ସାର୍, ମୁଁ ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି, ମଡେଲିଂ କରିପାରିବି।
ମଡେଲିଂ ମଡେଲିଂ ସ୍ପେଲିଂ କହିଲ ଆଗେ।
କରିକି ଦେଖିବା।
MODLEING।
ବଢିଆ।
Very nice.
ମୁଁ ଆକୁ ନେବି, ଆକୁ ମୁଁ ନେବି।
ନା, ସିଏ ଯୋଉଟା କହିଲେ ସିଏ ଡରନି, ଆମେ ଗୋଟେ ତମର
ମୁଁ ଝଗଡ଼ା କରିବି ୟା ପାଇଁ।
କଳି ଲାଗ ତିନି ଜଣ।
କଳି ଲାଗ, ହଁ, ତିନି ଜଣ କଳି ଲାଗ।
କଳି ଚୁଟି
ମୁଁ କହିଲି ତମର କଣ ହେଲା? ତମେ କଣ?
ପିଲାମାନେ ଶୁଣ, ଯେଉଁମାନେ ବି ରଜ କୁଇନ୍ର ପ୍ରିପାରେସନ୍ କରୁଛ, ସରି, ରଜ ସୁନ୍ଦରୀର ପ୍ରିପାରେସନ୍ କରୁଛ, ତ ସେଥିପାଇଁ ତମକୁ ଗୋଟେ ମାନେ ମେନ୍ ପଏଣ୍ଟ ଏଇଟା ନୋଟ୍ କରି ରଖିଦେଇଥା ହେଲା। ମାନେ କିଛି ଆସୁ ନ ଆସୁ, ମାଡ଼ ଗୋଡ଼ି କରି ଆସିଥିବା ଦରକାର। ସେମିତି ନୁହଁ, ବାସ୍ ଚୁଟି ଧରିକି ଚୁଟି ଉପୁଡ଼ିଲା ପର୍ଯ୍ୟନ୍ତ, ଓକେ, ପୁରା ଖାତାରେ ଲେଖିକି ରଖିଥା।
ପାଲା ମୋ ଗେଲୁ। ଗୋଲାପୀ ଗୋଲାପୀ ଗୋଟେ ଫିଲ୍ମ ଆସିଥିଲା।
ଆଜ୍ଞା ସାର୍।
ସେଥିରେ ହିରୋ ଥିଲେ ଅମ୍ଳାନ, ତାଙ୍କର ହିରୋଇନ ସେଇ ରିୟା ଦେଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି, ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ।
ସାର୍, ମୁଁ ଚେଷ୍ଟା Sir, sir, sir.
ତମେ ତ ସେଇ ଗୋଲାପୀ ଗୋଲାପୀରେ ରହିଗଲ। ଆଉ ଗୋଲାପୀ ଗୋଲାପୀ ଲାଗିଗଲା ରଙ୍ଗ ଗୋଲାପୀ ଗୋଲାପୀ, ଛାଡ଼ିଗଲା ରଙ୍ଗ ଗୋଲାପୀ ଗୋଲାପୀ, ଧୋଇ ହେଇଗଲା ରଙ୍ଗ ଗୋଲାପୀ ଗୋଲାପୀ। ଆଗକୁ ଟିକେ ବଢ଼।
ସବୁଠୁ ବେଷ୍ଟ ଇଣ୍ଟ୍ରୋଡକ୍ସନ ଏଇ ଝିଅଟି ଦେଲେ।
ବାଲିର ସହର ତ ବାଲେଶ୍ୱର, ପାଣିର ସହର କୋଉଟା?
ପାଣେଶ୍ୱର।
ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ! ବାह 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 ବାହ!
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ମୁଁ ଲୋପାମୁଦ୍ରା ମହାପାତ୍ର, କଟକରୁ ଆସିଛି। ମୁଁ ଏବେ ବିଇଡ଼ି କରୁଛି।
କଟକରୁ ଆସିଛ?
ଆଜ୍ଞା।
ବିଇଡି କରୁଛ?
ବିଇଡ଼ି, ଆଜ୍ଞା।
କୋଉଠି ବିଇଡି କରୁଛ?
ସାର୍, ମୁଁ ଡିଷ୍ଟାନ୍ସରେ କରୁଛି, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ।
6 ମିଟର ଡିଷ୍ଟାନ୍ସ ନା କେତେ?
ଜାଣି ହଉନି ଗଧ କହିବି କି ଓଧ କହିବି।
ସେଇଟା ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି।
କରୋନା ଡିଷ୍ଟାନ୍ସରେ।
ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି କୁହନ୍ତି। ସେଟା ଖାଲି ଏକ୍ଜାମ୍ ଦେବା ପାଇଁ ମୁଁ
ଏଥିରେ କହିବ କ'ଣ ନା ରୋଷ୍ଟର ମାନେ ପେଟ ପାଟଣା ପାଇଁ ରୋଷ୍ଟ କରୁଛନ୍ତି। ବେ ତମେ ଏମିତି ଗାଣ୍ଡୁ ଭଳିଆ ବିହେଭିୟର କରିବ ତ ରୋଷ୍ଟର ମାନେ ରୋଷ୍ଟ କରିବେ ହିଁ।
ଆନ୍ଧ୍ରପ୍ରଦେଶ ଯିବି, ବାକି ଏଇଠି ପଢ଼ୁଛି।
ଯୋଉ ଗାଁ ମାନରେ କିଛି ଛପରି ପୁରା ବାତ୍ରା ଟାଇପ୍ର ନଥାନ୍ତି, ବସିକି ଝିଅମାନଙ୍କୁ କମେଣ୍ଟ ମାରୁଥିବେ, ତାଙ୍କୁ ଡାକିବ, "ଏ ତମେ ବସିଛ କାହିଁ ଏଠି? ତମେ ଆସ ଆମ ସୋରେ ଜଜ୍ ହବ" କହିକି ବସେଇ ଦବ ଆଣିକି, ତ ଆଉଟପୁଟ୍ ଏମିତି ହିଁ ବାହାରିବ।
ମାନେ ଯେତେ ବି ଆପଣ ଉପରକୁ ଯାଆନ୍ତୁ, ଯାହା ଯୁଆଡ଼େ, ମାନେ ଯେତେ ଉପରକୁ ଯାଆନ୍ତୁ, ଆପଣ ଡାଉନ୍ ଟୁ ଆର୍ଥ ହେଇକି ରହିବା ଦରକାର। ଫଳନ୍ତି ଗଛ ସବୁବେଳେ ନଇଁକି ରହିବା ଦରକାର।
ଗୋଟେ ରିଆଲିଟି ଶୋ ଯେତେବେଳେ ହୁଏ ନା ଗୋଟେ ଚ୍ୟାନେଲ୍ ତରଫରୁ, ସେତେବେଳେ ଆମେ ନିଜେ କେବେ ହେଲେ, ଆଜି ମୁଁ ମୋ କଥା କହିବି, ମୁଁ ଅନ୍ୟ କେଉଁ ଜଜେସ୍ ମାନଙ୍କ କଥା କହିବିନି, ମୁଁ ପର୍ସନାଲି ମୋ କଥା କହିବି। ଯେତେବେଳେ ଆମକୁ ସେଠି ବସାଯାଏ ଆଜ୍ ଏ ଜଜ୍ ହିସାବରେ, ଆମ ଗୋଟେ ବାଉଣ୍ଡ୍ରି ୱାଲ୍ ଥାଏ, ଆଉ ସେ ବାଉଣ୍ଡ୍ରି ୱାଲ୍ଟା ତିଆରି କରିଥାଏ ଚ୍ୟାନେଲ୍। ଆଉ ଆପଣମାନେ ଦେଖିଥିବେ, ପ୍ରତି ରିଆଲିଟି ଶୋରେ ପ୍ରତି କୋଶ୍ଚିନ୍ ଆମେ ପଚାରିବା ପୂର୍ବରୁ ଆମେ ତଳକୁ ଏମିତି ଦେଖିକି ପଚାରିଥାଉ, because ଆମ ସାମ୍ନାରେ ଗୋଟେ 4-5 ପେଜ୍ର ଗୋଟେ କୋଶ୍ଚିନ୍ର ପେପର ଥାଏ, ଯେଉଁଟାକି ଚ୍ୟାନେଲ୍ ପ୍ରୋଭାଇଡ଼ କରିଥାଏ, ସ୍କ୍ରିପ୍ଟେଡ୍ ଥାଏ। ଆଉ
ଆଚ୍ଛା, ତମ ସ୍କ୍ରିପ୍ଟରେ ଏ ବି ଲେଖା ହେଇଥିବ ନା, ଫାଷ୍ଟ ଗୋଟେ ଝିଅକୁ ଡାକିବ, ତାକୁ ପଚାରିବ କ'ଣ ପଢ଼ୁଥିଲ ବୋଲି, ତାପରେ ସେ ତାହେଲେ ଆନ୍ସର କହିବ, ଇଲୋ କାଇଁ ଦଉକିଲୋ ହେଇଲୋ, ଏମିତି ହବ ନାଇଁ କି? ଆରେ ହଁ, ମୁଁ ମେନ୍ କଥାଟା ତ ଭୁଲି ଯାଇଛି ଲାଇକ୍ କରିବା ଏଇଟା ନୁହଁ, ସରି। ଏଇ ଯେଉଁ ଭିଡ଼ିଓଟା ତମେ ଦେଖୁଛ, ଏଇଟା 2021ର। 2022ର ଯେଉଁ ଏବେ ରଜ ସୁନ୍ଦରୀ ଚାଲିଛି, ତାର ଗୋଟେ ଛୋଟ କ୍ଲିପ୍ ଦେଖ।
Yes ma'am.
ବଢିଆ ନାଁଟା। କଣ କର ତମେ?
Thank you. ଆକ୍ଚୁଆଲି ମ୍ୟାମ୍, +3 ସରିଲା ଏବେ।
+3 ସରିଲା। କୋଉ ଷ୍ଟ୍ରିମ୍?
ଆର୍ଟ୍ସରେ।
ଆର୍ଟ୍ସରେ। ତମକୁ କଣ ସବୁ କରିବାକୁ ଭଲ ଲାଗେ? ରଜ ସୁନ୍ଦରୀକୁ କାହିଁକି ଆସିଛ?
ଗୋଟେ ଗୋଟେ ଭିଡ଼ିଓରେ ପୁରା ଚେଞ୍ଜ, ମାନେ ଜଜ୍ ମାନେ ବି କଣ୍ଟେଷ୍ଟାଣ୍ଟଙ୍କଠୁ ବି ବେଶୀ ନର୍ଭସ୍ ଜଣା ପଡ଼ୁଛନ୍ତି। ଯାହା ମୁଁ କେତେ ଗୋଟେ ଏପିସୋଡ଼ ଦେଖିଲି, ବହୁତ ଭଲ ବି ଲାଗିଲା। ଜଜମେଣ୍ଟ ପୁରା ଭୂପିନ୍ଦର ସାର୍ ପୁରା ସୁପର, ଆଣ୍ଡ ସେଇ ରିୟା ଦେଇ ଯାଇକି ଏଇଲୋ ହେଇଲୋ ହଉଥିଲା, ପୁରା ଚେଞ୍ଜ।
ଫାଇନାନ୍ସ ମ୍ୟାନେଜମେଣ୍ଟ କରୁଛି।
Finance management.
ମୋର ପଇସା ରହିପାରୁନି, କ'ଣ କଲେ ରହିବ?
ସେଭିଂ।
ସେଭିଂ ହଉନି, ଖର୍ଚ୍ଚ 10 ଆସିଲେ 20 ଯାଉଛି।
ମଦ ଗଞ୍ଜେଇ ଖାଉଛ କି? ଯଦି ଖାଉଛ ଟିକେ କମେଇ ଦିଅ, ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ।
ଘରେ ଯେମିତି ଝଗଡ଼ା ହବ ସେମିତି ହୁଅ।
ମାରପିଟ ଲାଗିଯିବ।
ମାରୁନ, ମୁଁ ଚାହୁଁଛି। ଚାଲ, ready ready, start.
A few minutes later.
ଯା ନେଇକି ଆସିବ। ଯାଇପାରିବିନି, ତୁ ଯା।
ସେ ମାଇକ୍ରେ ବି ମାରିପାରିବ।
ମାଇକ୍ରେ ବି ବାଡ଼େଇ ପାରିବ।
ମାଇକ୍ରେ ମୁଣ୍ଡ ଫୁଣ୍ଡ ବାଡ଼େଇ
ଚୁଟି ଘୁମାଇ ପାରିବ, ଡ୍ରେସ୍ ଫ୍ରେସ୍ ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ।
ପୁଣି ଝଗଡ଼ା ବେ, ଏମିତି ଫିଲ୍ ହେଉଛି ଯେ ରଜ କୁଇନ୍ WWE ଦେଖିବାକୁ ଆଇଛି। ତମେ ଦି ଭଉଣୀ ମାଡ଼ରେ ଲାଗିଯା, ତମେ ଦି ସଉତୁଣୀ ତମେ ବି ଝଗଡ଼ା ଲାଗିଯା, ତମେ କ'ଣ, ତମେ ଦି ସାଙ୍ଗ ତମେ ବି ମାଡ଼ରେ ଲାଗି ଚୁଟି ବିଡ଼ା ବିଡ଼ି ହେଇକି ଉପୁଡ଼ା ଉପୁଡ଼ି ହେଇଯା, ଫୁଲ୍ ମଜା ନେଉଛନ୍ତି।
ଥାଇପାରେ ଯେ ଗୋଟେ ଫନ୍ ୱେରେ ଆମେ ପଚାରିଥାଉ, because ସେଇଟା ଗୋଟେ ରିଆଲିଟି ଶୋ। ମୁଁ କହିବି ଯେ ଗୋଟେ ଫନ୍ ଶୋ, ଗୋଟେ ରିଆଲିଟି ଶୋ ସେଗୁଡ଼ିକ, ଆଉ ଯଦି ସେଇ ହିସାବରେ ପଚରା ହୁଏନି ଆଉ ଗୋଟେ
ହଁ, ନିଶ୍ଚିତ ଭାବରେ ପଚରାଯାଏ ୟାର। ମାନେ ଆମେ ହିଁ ମୂର୍ଖ ଯିଏକି ବୁଝିପାରୁନୁ। ଫାଷ୍ଟ ପଚାରିବ ତାକୁ, ତମେ କୋଉଠୁ ଆସିଛ? ତ ସେ ଯେତେବେଳେ କହିବ କଟକ, ଇ କଟକରୁ, ଏଇଲୋ ଆଇଲୋ ଖାଇଦବ ନା କ'ଣ କି ଆମ ଏପଟେ ତାକୁ କମେଣ୍ଟ କୁହନ୍ତି, କମେଡ଼ି ନୁହଁ। ନାଇଁ, ଆମେ ତ ମୂର୍ଖ ଲୋକ, NT ଆଉ DY ଭିତରେ ଫରକ ଜାଣିପାରୁନୁ। ତମେ ସିନା ଭୁଷପଣ୍ଡିତ, extra ordinary, marvellous, extra legend, super legend ଜଜ୍ ଗୁଡ଼ା।
ସେଇମାନେ କାହିଁକି ଖରାପ କମେଣ୍ଟ, ଗାଳି କରିବା କାହିଁକି କଲେ? ମାନେ ଲୋକମାନେ ଆପଣଙ୍କୁ ହଠାତ୍ ସେ ରିଆଲିଟି ଶୋ ଯୋଗୁଁ ଆପଣଙ୍କୁ ଗାଳି କରିବା ଷ୍ଟାର୍ଟ କରିଦେଲେ କି?
ଦେଖନ୍ତୁ, ଗୋଟେ କଥାରେ ଥାଏ ନା, ଲୋକମାନଙ୍କୁ ଭଲଟା ବେଶୀ ଆଗେ ଭଲ ଲାଗେନି, ଖରାପଟା ହିଁ ଆଗେ ଭଲ ଲାଗେ।
କାରଣ ଆମେ ମାନେ ମୂର୍ଖ, ସନ୍ଧ୍ୟା ଆଉ ବଡ଼ି ଭୋର ଭିତରେ ଫରକ ଜାଣୁନ, ବାସ୍ ତମେ ହିଁ ଏକା ସିନା ଭୁଷପଣ୍ଡିତ। ସିରିୟସଲି, ଆମେ ମୂର୍ଖ ବୋଲି ହିଁ କମେଣ୍ଟଟାକୁ ତମର କମେଣ୍ଟ ହିସାବରେ ନେଇଯାଉଛୁ ନା।
ସୋ ସେଇ ଲୋକ ଯେଉଁମାନେ ମୋତେ ଆଜି ତିଆରି କରିଛନ୍ତି, ସମ୍ବିତ କରିଛନ୍ତି, ସେଇ ଲୋକମାନେ ହିଁ ରୋଷ୍ଟ କରୁଛନ୍ତି। ସୋ ସେମାନେ ହୁଏତ ସତସତ୍ୟ ଜାଣିପାରନ୍ତିନି। ଆଉ ଯେତିକି ଆପଣ ୟୁଟ୍ୟୁବରେ ଦେଖିବେ, ମୁଁ କହିବି ଯେ କିଛି ଦିନ ପୂର୍ବରୁ ଜଣେ ଭଉଣୀଙ୍କର ଭିଡ଼ିଓ ଆସିଥିଲା ୟୁଟ୍ୟୁବରେ, ସେ ନିଜେ ହିଁ ପକେଇଥିଲେ, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରିଥିଲେ ବୋଲି ନିଜେ ହିଁ ପକେଇଥିଲେ ଯେ ତାଙ୍କୁ ମୁଁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଛି, ଯାହାଫଳରେ ସେ ବହୁତ ଇନସଲ୍ଟ ଫିଲ୍ କଲେ। ବଟ୍ ସେ ନିଜେ ହିଁ କହିଛନ୍ତି ଯେ ମୁଁ ସିଲେକ୍ଟ ହେଇକି ଆହୁରି 3-4 ରାଉଣ୍ଡ ଆଗକୁ ଗଲି।
ଏପର୍ଯ୍ୟନ୍ତ ବି ମାନିବାକୁ ନାରାଜ ଯେ ମାନେ ସେମାନେ ଇନସଲ୍ଟ କରୁଥିଲେ ବୋଲି। ଓଡ଼ିଶା ସାରା ଲୋକ ପଛରେ ପଡ଼ିଗଲାଣି, ତଥାପି ଆମେ ତ କମେଡ଼ି କରୁଥିଲୁ।
ସେ ଭିଡ଼ିଓ ଗୁଡ଼ିକ ଆସୁଛି, ହୁଏତ କିଛି ଯେମିତି ମୁଁ କହିଲି ଯେ କିଛିଙ୍କର ପେଟ ପାଟଣା ଚାଲୁଛି ସେଇ ୟୁଟ୍ୟୁବରୁ, ହୁଏତ ସେଇ ଯେଉଁ ରୋଷ୍ଟ କରୁଛନ୍ତି, ହୁଏତ ଆମ ମୁହଁ ଦେଖିକି ଲୋକମାନେ ବହୁତ ଭ୍ୟୁଜ୍ ବଢ଼ିଯାଉଛି ବହୁତ।
ମତେ ବି ବହୁତ ଦୁଃଖ ଲାଗୁଛି ୟାର, ମାନେ ତମ ମୁହଁ ଦେଖିକି ଆମର ଭ୍ୟୁଜ୍ ଆସୁଛି, ଆରେ ସବସ୍କ୍ରାଇବର ବଢ଼ି ଯାଉଛନ୍ତି, କୋଟି କୋଟି ଟଙ୍କା କମେଇ ଦେଉଛୁ, ହେଲେ ତମରି ମୁହଁ ଦେଖିକି ତମରି ଫିଲ୍ମ ଦେଖିବାକୁ ଲୋକ ଯାଉନାହାନ୍ତି। ଅମ୍ବାନୀ ଏତେ ଧନୀ ହେଲା କ'ଣ ପାଇଁ? ଆଙ୍କ ମାନଙ୍କ ଯୋଉ ନା ଆଙ୍କ ଫଟୋ ଲଗେଇକି ଅମ୍ବାନୀ ଏତେ ଧନୀ। ଆଉ ବର୍ତ୍ତମାନ ଯେତେକ ୟୁଟ୍ୟୁବର ବି ଆଙ୍କ ଇଏ ସବୁ ରୋଷ୍ଟ କରୁଛନ୍ତି, ସମସ୍ତେ ବର୍ତ୍ତମାନ ଟଙ୍କା ଜାଳିକି ଭାତ ରୋଷେଇ କରୁଛନ୍ତି, ମାନେ କୋଟିପତି ସମସ୍ତେ ପୁରା, କେହି ଛୋଟକାଟିରେ କେହି ନାହାନ୍ତି, ଲକ୍ଷପତିରେ କେହି ନାହାନ୍ତି।
କମେଣ୍ଟ ଦେଖନ୍ତୁ, ଗାଳି ମାନେ କଳାକାର ମାନେ ତ ଆପଣଙ୍କୁ ଗାଳି ମିଳିବ, ତାଳି ବି ମିଳିବ, ବୁଝିପାରୁଛନ୍ତି ତ?
ନାଇଁ, ଯେଉଁମାନେ
କାହିଁ ଗାଳି ମିଳିବ ଯଦି ତମେ ସାଧୁ ହେଇଥାନ୍ତ? ମୁଁ ଏନୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ରୋଷ୍ଟ କରିବି, ବାହାର ଲୋକଙ୍କ କଥା ଛାଡ଼, ମୋ ବାପା ମୋତେ ତେଜପୁତ୍ର କରିଦେବେ।
ଆଉ ଚକୁଳିର ଯୋଉ ଆପଣ ଯୋଉ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି।
ତ ସେଇ ଯୋଉ ସେଇଟା ଗଣିବା ଦ୍ୱାରା କ'ଣ ଜଣେ ମାନେ ସେ ଯୋଉ ଇଏର କୁଇନ୍ ଗୋଟେ ହେଇପାରିବ?
ତାର ଆନ୍ସର ମୁଁ କହୁଛି, ତାର ତଳେ ଆନ୍ସର ଲେଖା ହେଇଥିଲା। ମୁଁ ସେଇଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ କୋଶ୍ଚିନ୍ଟି। ଆଉ ସେ କୋଶ୍ଚିନ୍ଟି ଯେତେବେଳେ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆମେ ଯାଇକି କୋଶ୍ଚିନ୍ ପେପରରେ ବି ଦେଖିଥିଲୁ ତାର ଆନ୍ସର କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ବି ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହେଉଛି ଯେ 70-80% ଆମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ଜାଣିନଥାଉ।
70-80% ମାନେ ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ନୁହଁ, 100ରୁ 70-80 କୋଶ୍ଚିନ୍ ଆନ୍ସର ଜଣା ନଥାଏ। ହଁ, ଭୁଲ ହେଇଯାଇଛି, କିଛି କଥା ନାହିଁ, ଜଜ୍ ନା, ଭୁଲ ହେଲେ ଚଳିବ।
ତାଙ୍କୁ ଟ୍ରୋଲ୍ କରିବା ବା ତାଙ୍କର ମଜାକ ଉଡ଼େଇବା ଆପଣ ନିଜ କ୍ୟାରିୟରଟାକୁ ହ୍ୟାମ୍ପର କଲା ବୋଲି ଭାବୁନାହାନ୍ତି କି? କାରଣ ଆପଣଙ୍କୁ ଛାଡ଼ିଦେଲେ ବାକି 3-4 ଜଣ ଯେଉଁ ଅଛନ୍ତି ତାଙ୍କୁ ବର୍ତ୍ତମାନ କାମ ହିଁ ମିଳୁନି। ଏ କଥା ବି ମାନେ ଭାଇରାଲ ହେଉଛି ଏ କଥା।
ଦେଖନ୍ତୁ, ମୁଁ କହିବି ଯେ ପର୍ସନାଲ ମୋ କଥା ମୁଁ କହିବି, ମୋତେ ସେତିକି କଷ୍ଟ ବି ହେଇଥିଲା ଯେ କାରଣ
କଷ୍ଟ ହେଲା ତ ବାସ୍ ଏତିକି ଦରକାର ଥିଲା। ହେଲେ ତମର ତ ବୁଦ୍ଧି ପଶିଲାନି। ମାନେ ତମକୁ ଏବେ ପବ୍ଲିକ ମଜାକ ଉଡ଼େଇଲେ ବୋଲି ତମକୁ କଷ୍ଟ ହେଲା। ତମେ ଏତେ ଦିନ ହେଲା ସେ ଭଉଣୀମାନଙ୍କର ମଜାକ ଉଡ଼ଉଥିଲ, ତାଙ୍କୁ କଷ୍ଟ ଲାଗୁନଥିଲା ନା? ତ ସରି, ତମେ ମାନେ ଜଜ୍ ପୁରା ସରି।
ମାନେ ମୁଁ ଚାହିଁଲି ଯେ ନାଇଁ, ଯଦି ଦର୍ଶକମାନେ ଚାହୁଁନାହାନ୍ତି, ହୁଏତ ସେଇ ମଜାଟାକୁ ଅତି ସିରିୟସରେ ନେଉଛନ୍ତି, ଆଉ ଏଥିରେ ହ୍ୟାମ୍ପର ହେଉଛି କେବଳ ଆମର, ଆଉ ଫାଇଦା ରହୁଛନ୍ତି ଚ୍ୟାନେଲ୍। ସୋ ମୁଁ ସେତିକି ଯେତେବେଳେ ଜାଣିଲି, ମୁଁ ସେଥିପାଇଁ ରିଆଲିଟି ଶୋ ହିଁ କରିଲି ନାହିଁ, ଏ ବର୍ଷ କରିଲିନି। ବଟ୍ 4 ବର୍ଷ ତଳର ଭିଡ଼ିଓ କରିକି ଟିଲ୍ ନାଉ ଏବେ ବି କିଛି ଲୋକ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି, ନିଜର ପେଟ ପାଟଣା ପାଇଁ ସେ ରୋଷ୍ଟ ଭିଡ଼ିଓ କରୁଛନ୍ତି। ସୋ ମୁଁ ବହୁତ ଶୀଘ୍ର ତାପରେ ଆକ୍ସନ୍ ବି ନେବି।
ନାଇଁ, ଯଦି ଆପଣଙ୍କୁ ଗୋଟେ ରିଆଲିଟି ଶୋ ମିଳିବ, ଆପଣ କରିବେ ନା ନାହିଁ? ଯଦି କରିବେ, କେଉଁ ଜାଗା, କେଉଁ ଜିନିଷ ପ୍ରତି ଆପଣ ବିଶେଷ କରିକି ଫୋକସ୍ କରି ଦୃଷ୍ଟି ଦେବେ ନା ଏଇ ଜିନିଷକୁ ମୋତେ କରିବାର ଅଛି, ଏଇ ଜିନିଷ ମୋତେ କରିବାର ନାହିଁ?
ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଯଦି ମୋତେ ଗୋଟେ ରିଆଲିଟି ଶୋ ମିଳୁଛି, ତାହେଲେ ମୁଁ କଦାପି ଯେମିତି ଚ୍ୟାନେଲ୍ କଥାରେ ରହିକି ମୁଁ ଯେମିତି ପଚାରିଥିଲି, ମୁଁ ଏବେ ଜାଣିପାରୁଛି ଯେ କେଉଁ କେଉଁ କଥାଟି ଲୋକଙ୍କୁ ଭଲ ଲାଗୁଛି, କେଉଁ କଥାଟି ଭଲ ଲାଗୁନି।
ଇଏ ଏବେ ଜାଣିପାରୁଛନ୍ତି କେଉଁଟା ଲୋକମାନଙ୍କୁ ଭଲ ଲାଗେ, କେଉଁଟା ଲୋକମାନଙ୍କୁ ଖରାପ ଲାଗିବ। ମୁଁ ସେଇଥିପାଇଁ ତମକୁ କହୁଥିଲି ଯେ ତମେ ରଜ କୁଇନ୍ ନ କରି କିଏ ହବ ରଜ କୁଇନ୍ ଜଜ୍ ବନାଅ। ସେମିତି କିଏ କ'ଣ ଏଇଟା ରଜ ସୁନ୍ଦରୀ, ହଁ, ରଜ ସୁନ୍ଦରୀ ନ କରି କିଏ ହବ ରଜ ଜଜ୍। ବିଦ୍ୟାରାଣ ବଢ଼ିଆ ଟିଆରପି ଆସିବ। ଇମାଜିନ୍ କରୁନ, ସମ୍ବିତ ନାଚୁଥିବ ଏମିତି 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 ନାଚୁଥିବ, ଏଇଲୋ ଏଇଲୋ।
ସମ୍ବିତ ହିସାବରେ
ମାନଙ୍କର ପ୍ରଶ୍ନ ଆପଣଙ୍କୁ, ଆପଣ ନିଜକୁ ଜଜ୍ ହିସାବରେ କେତେ ମାର୍କ ଦେବେ?
ନିଜକୁ ତ ମୁଁ 10ରୁ 10 ଦେବି, because ମୁଁ ଯେଉଁଟା କରିଛି ମୁଁ ନିଜ ମନରୁ କେବେ କରିନି, କାହାକୁ କଷ୍ଟ ପହଞ୍ଚିଲା ଭଳିଆ କଦାପି କରିନି କି ଜଣଙ୍କୁ ହର୍ଟ କରିଥାଇପାରେ। ବଟ୍ ମୋର ଗୋଟେ କଥା ଭାଇ, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ କେଉଁ ପାର୍ଟିସିପେଣ୍ଟ ମାନେ 60ରୁ 70% ପାର୍ଟିସିପେଣ୍ଟ ମୁଁ କହିବି ଯେ ମୋ ସହିତ ଏବେ ବି ଟଚ୍ରେ ଅଛନ୍ତି ସୋସିଆଲ ମିଡ଼ିଆରେ, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ବି ଉଠେଇ ନାହାନ୍ତି। ଏଇଟା ମୁଁ ଗୋଟେ କହିବି, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ଉଠେଇ ନାହାନ୍ତି କି ଆପଣ ଯାଇକି ସୋସିଆଲ ମିଡ଼ିଆରେ ବି ଦେଖିବେ, କେଉଁ ପାର୍ଟିସିପେଣ୍ଟ ବି ଡାଇରେକ୍ଟ ଆସି କହିନାହାନ୍ତି ଯେ ଆମକୁ ଏମିତି ରୋଷ୍ଟ କରାହେଇଥିଲା, ଏ କରାହେଇଥିଲା।
ଭାଇ, ମୁଁ ସତ କହୁଛି, ଶସ୍ତା ନିଶାର କମାଲ। ଏଇନୁ ଟିକେ ପୂର୍ବରୁ ଏଇ ମଣିଷ କହୁଥିଲା ଯେ ନାଇଁ, ଆମକୁ ଜଣେ ପାର୍ଟିସିପେଣ୍ଟ ତାଙ୍କ ନିଜ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ନିଜ ଭିଡ଼ିଓ ସେ ପକେଇଛନ୍ତି, ଯେଉଁଥିରେ କି ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଥିଲି, ସେ ଇନସଲ୍ଟ ଫିଲ୍ କଲେ। ଏଇ ମଣିଷ କହୁଥିଲା। ଏଇନୁ କହୁଛି ପୁଣି ପାର୍ଟିସିପେଣ୍ଟ ମାନେ ଆମକୁ ଆଲିଗେସନ୍ ଲଗାଉନାହାନ୍ତି, ଖାଲି ରୋଷ୍ଟର ତାଙ୍କ। ଭାଇ, ତମେ ଭଗବାନଙ୍କୁ ପ୍ରାର୍ଥନା କର ଯେ ପାର୍ଟିସିପେଣ୍ଟ ମାନେ ଆଲିଗେସନ୍ ଲଗେଇ ନାହାନ୍ତି, ହେଲା। ଆଉ ଗୋଟେ କଥା ହେଲା, ତମେ ଯେଉଁ କହୁଛ ପାର୍ଟିସିପେଣ୍ଟ ମାନେ ଆଜି ପର୍ଯ୍ୟନ୍ତ ଆମ କଣ୍ଟାକ୍ଟରେ ଅଛନ୍ତି, ଆମକୁ ବେଷ୍ଟ ୱିଶେସ୍ ଦେଉଛନ୍ତି, ଭଗବାନ କହି ପୂଜା କରୁଛନ୍ତି, ଭାଇ ସେମିତି କିଛି ନାହିଁ। ଯେଉଁମାନେ ବି ଦେଖୁଛ, ଏଗୁଡ଼ା ସବୁ ଫେକ୍, ଏତେ ଫେକ୍ ତମେ ବିଲିଭ୍ କରିବନି। ମୋର ଯେତେବେଳେ ଭିଡ଼ିଓ ଡିଲେଟ୍ ହେଲା, ସେ ସମୟରେ କେତେ ଜଣ ଝିଅ ମାନେ କଲ୍ କରିଥିଲେ। ସେ ଯେଉଁ ମୋ ଫେସବୁକ୍ରେ ସେତେବେଳେ କ'ଣ କିଛି ନଥିଲା ନା, ତ ଫେସବୁକ୍ରେ ମୋ ନମ୍ବର ବି ଓପନ୍ ଥିଲା, ସେଠୁ ନମ୍ବର ନେଇ କେତେ ଜଣ ଝିଅ କଲ୍ କରିଥିଲେ ଯେ ଭାଇ ତମେ କେସ୍ କର ଆଉ ଆମେ ତମ ପଛରେ ଅଛୁ। ଆହୁରି କେତେ ଜଣ ଭଉଣୀ ତ ମାନେ ପବ୍ଲିକାଲି କମେଣ୍ଟ ସେକ୍ସନରେ ବି ନମ୍ବର ଦେଇଥିଲେ, ଯେଉଁମାନେ ମୋ କମେଣ୍ଟ ପଢ଼ୁଥିଲେ ସେମାନେ ଦେଖିଥିବେ ଯେ ଆମକୁ କଲ୍ କର, ଆମେ ତମକୁ ପ୍ରୁଫ୍ ଦେବୁ, ତମେ ଆଗରେ ଛିଡ଼ା ହୁଅ, ଆମେ ତମ ପଛରେ ଅଛୁ, କିଛି ଟେନସନ୍ ନେବାର ନାହିଁ।
କେଉଁ ପାର୍ଟିସିପେଣ୍ଟ ବି ଡାଇରେକ୍ଟ ଆସି କହିନାହାନ୍ତି ଯେ ଆମକୁ ଏମିତି ରୋଷ୍ଟ କରାହେଇଥିଲା, ଏ କରାହେଇଥିଲା, ମାନେ ଆମକୁ ଏମିତି କମେଣ୍ଟ କରାହେଇଥିଲା ବୋଲି। କିଛି ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ପ୍ୟାଣ୍ଡାମିକ୍ ବେଳେ ଘରେ ବସିଯାଇଥିଲେ, ତାଙ୍କର କାମଧନ୍ଦା କିଛି ନଥିଲା। କିଛି ୟୁଟ୍ୟୁବର ଅଛନ୍ତି। ଆଉ ପର୍ଟିକୁଲାର ମୁଁ ଆପଣଙ୍କୁ କହିବି, ଯେତେବେଳେ କହିଲି ଯେ ମୁଁ କିଛି ଆକ୍ସନ୍ ନେବି ବୋଲି, ସେତେବେଳେ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି। କିଛି ଜଣ ୟୁଟ୍ୟୁବର କହିଛନ୍ତି ଯେ ଆମେ ଆମର ପେଟ ପାଟଣା ପାଇଁ ଏଇଟା କରିଛୁ, କିଛି ଦୁଇ ପଇସା ଆମ ଘରକୁ ଆସୁଛି ବୋଲି।
ପୁଣି ସେଇ କଥା, ୟୁଟ୍ୟୁବର ମାନେ ତମକୁ ମାଧ୍ୟମ ବନେଇକି କୋଟିପତି ହେଇଯାଉଛନ୍ତି, ହେଲେ ତମର ଫିଲ୍ମ ଚାଲୁନି।
ଆଉ କିଛି ଜଣଙ୍କୁ ମୁଁ ଦେଖନ୍ତୁ, ମୁଁ ଏବେ ଆକ୍ସନ୍ ନେଇଗଲେ ହୁଏତ ତାଙ୍କ କ୍ୟାରିୟର ସ୍ପଏଲ୍ ହେଇଯିବ। ସେମାନେ ଗୋଟେ ମୁଡ଼୍ରେ ଗୋଟେ ଜୋସ୍ରେ କରିଦେଇଛନ୍ତି, କଦାପି ସେମାନେ ଫ୍ୟୁଚରଟା ଭାବି ନାହାନ୍ତି।
ଏଥିରେ ଭାବିବାରେ କ'ଣ ଅଛି? ଚୋରକୁ ଚୋର କହିବାନି, ଜ୍ଞାନୀକୁ ଜ୍ଞାନୀ କହିବାନି, ଧନୀକୁ ଧନୀ କହିବାନି, ମୂର୍ଖକୁ ମୂର୍ଖ କହିବାନି, ନାଇଁ କି? ଏଥିରେ ଆମ କ୍ୟାରିୟର ହାମ୍ପର ହବ, ହଂସ ହବ। ହଉ, ସେ ହେଲା ବେଳେ ଦେଖା ଅଛି କ'ଣ ହେଉଛି। ତ ଆମ ପଛରେ ପବ୍ଲିକ ଅଛନ୍ତି।
ସେମାନେ ସତ ସତଟା ଜାଣିନାହାନ୍ତି। ଆପଣ କହିଲା ବେଳେ ସେମାନେ ଯେତିକି ଦେଖିଛନ୍ତି ସେତିକି ହିଁ ସେମାନେ ଦେଖେଇକି ଟ୍ରୋଲ୍ କରୁଛନ୍ତି, ରୋଷ୍ଟ କରୁଛନ୍ତି, ଯେତିକି ତାଙ୍କୁ ଦେଖାହେଇଛି। ଆଉ ଯେଉଁମାନେ ସତଟା ଜାଣିପାରିଛନ୍ତି, ଯେଉଁମାନେ ପୁରା ଭିଡ଼ିଓ ଦେଖିଛନ୍ତି, ଯେଉଁମାନେ ପ୍ରକୃତ କଥାଟା ଜାଣିପାରିଛନ୍ତି, ସେମାନେ ଅଲରେଡ଼ି ଭୁଲ ମାଗିକି ଭିଡ଼ିଓ ପକାଇ ସାରିଲେଣି, ଆଉ ଅଲରେଡ଼ି ସେମାନଙ୍କର ଭିଡ଼ିଓ ବି ଆସି ସାରିଲାଣି ସୋସିଆଲ ମିଡ଼ିଆକୁ। ସୋ
ତମେ କେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛ ଯେଉଁଥିରେ ତମକୁ ରୋଷ୍ଟର କିଏ ଭୁଲ ମାଗିଛି? ମାନେ ସତରେ ମୋତେ ପୁରା ବିଶ୍ୱାସ ହେଇଗଲାଣି ଶସ୍ତା ନିଶା କରିକି ଆସିଛ। ଯଦି ନ କରିଛ ମୋତେ ପ୍ରୁଫ୍ ଦରକାର କି ରୋଷ୍ଟର ଯେଉଁ କିଏ କେଉଁ ରୋଷ୍ଟର ତମକୁ ଭୁଲ ମାଗିଛି, ମାନେ ମୋତେ କେତେ 10 ଦିନ ଭିତରେ ପ୍ରୁଫ୍ ଦରକାର। ଆଉ 10 ଦିନ ଭିତରେ ଭିଡ଼ିଓ ତାଙ୍କ ପାଖରେ, ଦେଖ ତମମାନଙ୍କ କାମ ହେଲା ଭିଡ଼ିଓ ଯାଇ ତାଙ୍କ ପାଖରେ ପହଞ୍ଚିବାର ଅଛି 10 ଦିନ ଭିତରେ, ଓକେ।
ତ ନିହାତି ଭାବରେ ମୁଁ ଆକ୍ସନ୍ ତ ନେବି ହିଁ। ଯଦି ସେତିକି କଣ୍ଟ୍ରୋଲ ନହେଲା, ମୁଁ ନିହାତି ଭାବରେ ଆକ୍ସନ୍ ନେବି ଆଉ ସେଇଟା ଆପଣ ଆଗେ ହିଁ ଜାଣିବେ।
ଏ ଗୋଟେ କଥା ମନେ ରଖ, ଏ ସମୟ ବି ଚାଲିଯିବ। ଆଜି ତମକୁ ରୋଷ୍ଟ କରୁଛି, ଆଉ ବର୍ଷେ ନା ଲୋକ ତମକୁ ମନେ ରଖିଥିବେ ନା ମୋତେ ମନେ ରଖିଥିବେ। ଆଉ ଆଜି ବି ଏ ଜିନିଷ ମୁଁ ତମକୁ ରୋଷ୍ଟ କରିବାର ମତଲବ ହେଉଛି କେବଳ ଏ ଇଣ୍ଟରଭ୍ୟୁ ଯୋଗୁଁ। ତମେ ଯଦି କ୍ୟାମେରା ସାମ୍ନାକୁ ଆସିକି ଏତେ ବକଚୋଦି ନ କରିଥାନ୍ତ, ତାହେଲେ ଆଜି ବି ରୋଷ୍ଟ ହେଇନଥାନ୍ତା କି ଆଉ 2 ବର୍ଷ ଠାଇ ଲୋକମାନେ ଅଲରେଡ଼ି ତମକୁ ଭୁଲି ସାରନ୍ତେଣି। କିନ୍ତୁ ନାଇଁ, ତମର କ'ଣ ଅଛି, ତମେ ତ କରିବ ବକଚୋଦି। ହଉ, ଆଉ ରହିଲା ଆକ୍ସନ୍ ନେବା କଥା, ତମେ
ସେତେବେଳେ କଥାଟି ଯେହେତୁ ଓଲଟା ଆସିଥିଲା, ସୋ ମୁଁ ଭାବିଛି ଯଦି ରିଆଲିଟି ଶୋ ଫ୍ୟୁଚରରେ କରିବି, କେବେ ବି ସେଇଭଳି ଅଫର୍ ଆସେ, ତାହେଲେ ଦେଖି ଚାହିଁକି କରିବି। ସେମିତି କଦାପି ମନ ଇଚ୍ଛା ଯେମିତି ଏବେ ଯାଇକି ଯେଉଁ କୋଶ୍ଚିନ୍ ଆସୁଥିଲା, ଯେଉଁ ଚ୍ୟାନେଲ୍ ମାନେ ଦେଉଥିଲେ, ଦେଖନ୍ତୁ ଏଥିରେ ଫାଇଦା କେବଳ ଚ୍ୟାନେଲ୍ ବାଲା ହିଁ ରହିଲେ।
A few minutes later.
ଲାଇନରେ କ'ଣ କହିବାକୁ ଚାହିଁବେ? ଆପଣ କିଛି ଭୁଲ କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ, ଯଦି ମୁଁ ଭୁଲ କରିଥାନ୍ତି ନା, ତାହେଲେ ମୁଁ ଏଠି ଠିଆ ହେଇନଥାନ୍ତି କ୍ୟାମେରା ସାମ୍ନାରେ, ମୁଁ ତ ଲୁଚିକି ରହିଥାନ୍ତି। ମୁଁ
ସବୁଠୁ ବଡ଼ ଦୁଃଖର କଥା ହେଲା, ତମେ ଲୋକଙ୍କୁ ଡରିକି ଶୋ କରୁନ। ତମେ ମାନେ ଯଦି ନିଜର ଭୁଲଟାକୁ ବୁଝିଥାନ୍ତ ଆଉ ସେଥିପାଇଁ ଶୋ ନ କରିଥାନ୍ତ, ସେମିତି ହେଇଥିଲେ ଟିକେ କାମ ଚଳିଥାନ୍ତା।
ଯେହେତୁ ଆମେ ଗୋଟେ ଫନ୍ ୱେରେ ପଚାରିଥିଲୁ, ଆମ ମନରେ ସେମିତି କିଛି ବି ନଥିଲା।
ନୋ ଡାଉଟ୍ ତମ ମନରେ ସେମିତି କିଛି ନଥିଲା, ବାସ୍ ତମେ କମେଡ଼ି ପାଇଁ କରୁଥିଲ। ଗୋଟେ କଥା କହିବି, ଯେଉଁ ପିଲାମାନେ ବସି କମେଣ୍ଟ ମାରନ୍ତି ଝିଅମାନଙ୍କୁ, ତାଙ୍କ ମନରେ ବି ସେମିତି କିଛି ନଥାଏ, ସେ ନିଜର ଖୁସି ପାଇଁ ହିଁ କମେଣ୍ଟ ମାରନ୍ତି, କିନ୍ତୁ ସେଇଟାକୁ ବି ଅଫେନ୍ସିଭ୍ କୁହାଯାଏ।
ଦେଖିଥିବେ ବହୁତ ଗୁଡ଼ିଏ ରିଆଲିଟି ଶୋ ଆସେ ବହୁତ, ଆଉ 99.9% ରିଆଲିଟି ଶୋ ହେଉଛି ସ୍କ୍ରିପ୍ଟେଡ଼, ଆଉ ସବୁ ସ୍କ୍ରିପ୍ଟେଡ଼ ମାଧ୍ୟମରେ କରାହେଇଥାଏ।
ଓକେ ଭାଇ, ଆମେ ମାନିଲୁ ଏଇଟା ସ୍କ୍ରିପ୍ଟେଡ଼ ହେଲା ଯେ ସ୍କ୍ରିପ୍ଟେଡ଼। ମୁଁ ତ ମୋ ଭିଡ଼ିଓରେ ବି କହିଥିଲି, ଫାଷ୍ଟ ଭିଡ଼ିଓ ଯେଉଁଟା କଟିଯାଇଛି ସେଇଟାରେ ବି ମୋର ମୁଁ କହିଥିଲି ସ୍କ୍ରିପ୍ଟେଡ଼ ବୋଲି। ତମ ବିହେଭିଅରଟା ତ ସ୍କ୍ରିପ୍ଟେଡ଼ ନୁହଁ ନା। ତମ ମାନେ ଏଇଲୋ ହେଇଲୋ ଏମିତି କେଉଁ ସ୍କ୍ରିପ୍ଟରେ ତମ ଲେଖିକି ଦେଇଛନ୍ତି ମୋତେ ଦେଖେଇବ, ଟିକେ ପ୍ରୁଫ୍ ଦେଖେଇବ। ହଁ, ଯେଉଁ ପ୍ରୁଫ୍ ମାଗିଥିଲେ ତମ ରୋଷ୍ଟରକୁ, ଏବେ ଯେଉଁ ଭୁଲ ମାଗିଥିଲେ ହେଲା, ଆଉ କିଏ କହିଥିଲା ତମକୁ ପେଟ ପାଟଣା ପାଇଁ ଆମେ ରୋଷ୍ଟ କରୁଛୁ, ତମେ ସେଇ ପ୍ରୁଫ୍ଟାକୁ ଇନଷ୍ଟାଗ୍ରାମ ଷ୍ଟୋରି କି ଯେଉଁଠି ବି ୟା DM ବି କରିପାରିବ ହେଲା। ତମେ ପ୍ରୁଫ୍ ଦେଖା, ଆଉ ପ୍ରୁଫ୍ 7-8 ମାସ ପୁରୁଣା ହେଇଥିବା ଦରକାର, କାହିଁକିନା ଇଏ ଅଲରେଡ଼ି 1 ଇୟର୍ ହେଇଗଲାଣି। ଯଦି ତମେ ପ୍ରୁଫ୍ ଦେଖେଇ ଦେଉଛ, ମୁଁ ଗ୍ୟାରେଣ୍ଟି ଦେଉଛି ମୋ କଣ୍ଟାକ୍ଟରେ ବି ଯେତିକି ରୋଷ୍ଟର ଫୋଷ୍ଟର ଅଛନ୍ତି କେହି ବି ତମକୁ ରୋଷ୍ଟ କରିବେନି। ପ୍ରୁଫ୍ ଦେଖାଅ।
ଦେଖିଥିବେ ବହୁତ ରିଆଲିଟି ଶୋ ଆସେ ବହୁତ, ଆଉ 99.9% ରିଆଲିଟି ଶୋ ହେଉଛି ସ୍କ୍ରିପ୍ଟେଡ୍, ଆଉ ସବୁ ସ୍କ୍ରିପ୍ଟେଡ୍ ମାଧ୍ୟମରେ କରାହେଇଥାଏ। ବିଲକୁଲ ସେଥିରେ କହିବି ଯେ କେଉଁ ଜଜେସ୍ ମାନଙ୍କର ଭୁଲ ନଥାଏ କି କେଉଁ ପାର୍ଟିସିପେଣ୍ଟ ମାନଙ୍କର ଭୁଲ ନଥାଏ। ଏବେ ଦେଖନ୍ତୁ, ଯେଉଁ ରୋଷ୍ଟ ବି ହେଉଛି, କେଉଁ ପାର୍ଟିସିପେଣ୍ଟ ହିଁ କରୁନାହାନ୍ତି, କେଉଁ ପାର୍ଟିସିପେଣ୍ଟ ଜଣେ ବି ଆଲିଗେସନ୍ ଲଗେଇନାହାନ୍ତି ଯେ ମୋତେ ଏମିତି ଇନସଲ୍ଟ କରାହେଇଥିଲା, ଇଏ କରାହେଇଥିଲା ବୋଲି, କେହି ବି ଲଗେଇନାହାନ୍ତି। ଆଉ ସେଠିକୁ ବହୁତ ଭଲ ଭଲ ଝିଅ, ପ୍ରେଷ୍ଟିଜିୟସ୍ ଘରର ଝିଅ, ବହୁତ ଭଲ ଘରର ଝିଅ ବି ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ, ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ସେଠି ପ୍ରେଜେଣ୍ଟ ଥାନ୍ତି। ଯଦି ସେମିତି ତାକୁ କିଛି ଇନସଲ୍ଟ ଲାଗିଥାଏ, ତାହେଲେ ସିଏ ଆମ ନାଁରେ ଆଗେ ଆଲିଗେସନ୍ ଲଗେଇଥାନ୍ତି କି ଚ୍ୟାନେଲ୍ ନାଁରେ ଲଗେଇଥାନ୍ତି। ଏଠି ମୁଁ କହିବି କିଛି ୟୁଟ୍ୟୁବର, ଏଗେନ୍ କହିବାକୁ ଚାହିଁବି, କିଛି ୟୁଟ୍ୟୁବର ନିଜର ପକେଟ୍ ପଇସା ଆସିବା ପାଇଁ।
ଭାଇ, 18 ମିନିଟ୍ ଭିଡ଼ିଓରେ 28 ଥର ତୁ ଏଇ କଥାଟାକୁ ଘୋଷେଇ ସାରିଲୁଣି, ପାର୍ଟିସିପେଣ୍ଟ ମାନେ ଆଲିଗେସନ୍ ଲଗେଇନାହାନ୍ତି, ପାର୍ଟିସିପେଣ୍ଟ ମାନେ ଆଲିଗେସନ୍ ଲଗେଇନାହାନ୍ତି। ଭାଇ, ଭଗବାନଙ୍କୁ ମୁଣ୍ଡିଆ ମାର, ପାର୍ଟିସିପେଣ୍ଟ ମାନେ ଆଲିଗେସନ୍ ଲଗେଇନାହାନ୍ତି ହେଲା। କାରଣ ଝିଅମାନେ ସାମ୍ନାକୁ ଡାଇରେକ୍ଟ ଆସିପାରନ୍ତିନି। ତାଙ୍କୁ ଯଦି ମୋ ଜାଗାରେ ଥାଏ କି କିଏ ବି କେଉଁ ରୋଷ୍ଟର ବି କିଏ ବି ସପୋର୍ଟ ଦେଇଥାନ୍ତା, ଆଜି ଏତେ ବକଚୁଦି କରିବାକୁ ତମେ ନଥାନ୍ତ ହେଲା। ମୁଁ ଫିଲ୍ କରିଛି ଯେତିକି ମାତ୍ରାରେ ମୋତେ କଲ୍ ଆସିଛି, ଆଉ ମାନେ ରିଆଲିଟି ଶୋର ଆହୁରି କେତେ କ'ଣ ରିଆଲିଟି ମୋତେ ଜଣେଇଲେ, ସତ କି ମିଛ ଭଗବାନ ଜାଣନ୍ତି। ହେଲା, ପ୍ରେଷ୍ଟିଜିୟସ୍ ଘରର ଝିଅ, ପ୍ରେଷ୍ଟିଜିୟସ୍ ଘରର ଝିଅ, ଏକଥା ବି ଘୋଷିବା ବନ୍ଦ କର ଭାଇ। ଗୋଟେ ଝିଅ ଝିଅ, ସେ ପ୍ରେଷ୍ଟିଜ୍ କୁକର ଘରର ଝିଅ ହଉ କି ହକିନ୍ସର ଘରର ଝିଅ ହଉ, ଗୋଟେ ଝିଅ ଝିଅ। ଏଇଥିରୁ ତ ଜଣାପଡ଼ୁଛି ତମ ମେଣ୍ଟାଲିଟି କ'ଣ, ଏତେ ଫେକ୍ ମାନେ ସିରିୟସଲି। ଖାଲି କହିବ କ'ଣ ନା ଫଳନ୍ତି ଗଛ ଡାଉନ୍ ଟୁ ଆର୍ଥ ହେଇକି। ଭାଇ, ଏତେ ଡାଉନ୍ ଟୁ ଆର୍ଥ ରହିବା ଦରକାର ନାହିଁ। ଫାଷ୍ଟ ତମ ବିହେଭିୟର ଚେଞ୍ଜ କର। ରହିଲା ଆକ୍ସନ୍ ନେବା କଥା, ତମେ ଯେଉଁଠି ବି ଯାଇକି ମନରେ ଡିଫେମ୍ କେସ୍ କରୁଛ କି ଯାହା ବି କରୁଛ, ଯେଉଁ ପୋଲିସ ଅଫିସରଙ୍କ ସାମ୍ନାରେ କି ଆଡ଼ଭୋକେଟ୍ଙ୍କ ପାଖରେ ଯାହା ପାଖରେ ବି କରୁଛ, ତାଙ୍କୁ ମୋ ଫାଷ୍ଟ ଭିଡ଼ିଓଟା ନେଇକି ଦେଖାଉଛ, ଡିଲିଟ୍ ହେଇଯାଇଛି, ତମେ ଇନଷ୍ଟାଗ୍ରାମରେ ନେଇକି ଦେଖେଇ ପାରିବ ହେଲା। ତ ଦେଖେଇବ ଆଉ କହିବ ଯଦି ଆପଣଙ୍କ ଭଉଣୀ କି ଝିଅ ଆସିଥାନ୍ତା ଆମ ଶୋକୁ ଆଉ ଆମେ ଏମିତି ତାଙ୍କ ସହିତ ବିହେଭିୟର କରିଥାନ୍ତୁ, ସେଥିପାଇଁ ଲୋକମାନେ ଆମକୁ ଏମିତି ରୋଷ୍ଟ କଲେ ଆଉ ସେଇଥିପାଇଁ ମୁଁ କେସ୍ କରିବାକୁ ଆସିଛି। ଯଦି ସେ ରିଅଲ୍ ମଣିଷ ଜଣେ ହେଇଥିବ ତ ମୋ ପାଖକୁ କେସ୍ ଆସିବନି, ମୋତେ କାହିଁ ଲାଗୁନି। ଏଇ କଲର୍ର ତମ ପଛପଟ କରିକି ଛାଡ଼ିଦେବେ ସେମାନେ। ଆଉ ରହିଲା ପକେଟକୁ ପଇସା ଆସିବା କଥା, ତମେ ପକେଟକୁ ପଇସା ଆସିବାକୁ ତ ଦିଅ, ଆସିବା ପୂର୍ବରୁ ହିଁ ତମେ ଡିଲିଟ୍ କରିଦେଉଛ। ମୁଁ ଫାଷ୍ଟ ଭିଡ଼ିଓରେ ତମେ ବିଶ୍ୱାସ କରିବନି, ଯଦି ଯାଇକି ଦେଖି ବି ପାରିବ ହେଲା। ସେଥିରେ ମୁଁ କହିଛି ଯେ ମାନେ କାହାର ବି ଡିଲିଟ୍ ହେଇନଥିଲା ଆଗରୁ, ମୁଁ କହିଲି ଯେ ଏଇ ଭିଡ଼ିଓ ଷ୍ଟ୍ରାଇକ୍ ବାଜି ଡିଲିଟ୍ ହେବ, ଆଉ ହେଲା ବି। କାହିଁକିନା ମୁଁ ଭଲ ଭାବରେ ଜାଣିଛି, ଚ୍ୟାନେଲ୍ ବାଲା ଭଲ ଭାବରେ ଜାଣିଛନ୍ତି କି ମାନେ ଗୋଟେ ରିଆଲିଟି ଶୋର ରିଆଲିଟି ସାମ୍ନାକୁ ଆସିଲେ କ'ଣ ହେବ। ଏ ଭିଡ଼ିଓ ବି ଡିଲିଟ୍ ହେଇଯିବ ମୁଁ ଜାଣିଛି। ତ ତା ପୂର୍ବରୁ ତମ କାମ ହେଲା ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇ ଗ୍ରୁପ୍ରେ ସେୟାର କରିବ କ'ଣ କରିବ, କିନ୍ତୁ ଏଇ ହିରୋ ପାଖରେ ପହଞ୍ଚିବାର ଅଛି, ଏଇ ଗୁଣାତ୍ମକ ଧନାତ୍ମକ ହିରୋ ପାଖରେ। ଆଉ କହୁଛ ଯେଉଁ ପେଟ ପୋଷିବା କଥା, ଯେ ୟୁଟ୍ୟୁବରୁ ପେଟ ପୋଷେ ଏମିତିଆ ଚ୍ୟାଲେଞ୍ଜ ନେଇକି ଭିଡ଼ିଓ ବନାଏନି ହେଲା। ମୁଁ ଜାଣିଛି ଭଲ ଭାବରେ ଆଉ ଗୋଟେ ଷ୍ଟ୍ରାଇକ୍ ବାଜିବ, ଆଉ ଚ୍ୟାନେଲକୁ ଷ୍ଟ୍ରାଇକ୍ ବାଜିଲେ କ'ଣ ହେବ ସେଇଟା I Hope କି ତୁମେମାନେ ଜାଣିଥିବ। ଛାଡ଼, କ'ଣ ମିଳୁଛି। ଏଇଠି ଭିଡ଼ିଓ ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ ଆଉ ସେୟାର ତ କରିବ ହେଲା, କିଛି କର ନ କର ସେୟାର କରିବାର ଅଛି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ ବି କରିଦିଅ।